ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆମେ ବିଜେପିର 25 ବର୍ଷର କର୍ମୀ।
ଫୁଟେଇବା ବିଜେଡି ଏଠି ଆଜ୍ଞା, ଧର୍ମଶାଳା ଚାଲିଛି ଆଜ୍ଞା ଏଠି।
ଆମେ ବିଜେପିର 25 ବର୍ଷର କର୍ମୀ, ଯିଏକି ରମେଶ ପରିଡ଼ା ଦଳକୁ ଆସିଥିଲେ, ସିଏ ବିଜେପି ତିଆରି କରିଥିଲେ। 50,000ରେ ସିଏ ପଳେଇଲେ ବିଜେଡ଼ି କି। ଆମେ ପଡ଼ି ରହିଛୁ ବିଜେପିରେ। ଆଜି ଯେତେବେଳେ ଭଲ ନେତାଟିଏ ପାଇଥିଲୁ, ଆଜି ଧର୍ମଶାଳାରେ ବହୁ ଭୋଟରେ ସିଏ ଜିତିକିରି ବିଜେପିର, ଆମେ ବି କଥା ଦଉଛୁ, ନମ୍ବର ୱାନରେ ଜିତିକିରି ଆସିବ ହିମାଂଶୁ ଶେଖର ସାହୁ। ହିମାଂଶୁ ଶେଖର ସାହୁ ଜିତିକିରି ଆସିବ। ଯୋଉ ଲୋକକୁ ଟିକେଟ ଦେଇଛନ୍ତି, ସିଏ ବିଜେଡ଼ିରେ ବିକ୍ରି ହେଇଛି। ତାର ଆଜି ବାଣ ଫୁଟି ପାରୁନାହିଁ କୋଉଠି ଗୋଟିଏ। ସାତଟା ଲୋକ ଅବିର ବୋଳାବୋଳି ହଉଛନ୍ତି ତା ଅଫିସ କତିରେ।
କ୍ୟାଣ୍ଡିଡେଟ୍ ଦିଆହେଇଛି, ବିଜେଡି ବାଣ ଫୁଟାଉଛି, ଏଇଟା ଦୁଃଖ ଲାଗୁଛି।
ତେଣୁ ଇଏ ଟିକେଟ କିଣା ବିକା ହେଇଛି। ହିମାଂଶୁ ଶେଖର ସାହୁ ଟିକେଟ ପାଇବା ଯୋଗ୍ୟ, ତାକୁ ଟିକେଟ ଦିଆଯାଇ ନାହିଁ। ଆଜି ବିଜେଡି ମହଲରେ ବାଣ ଫୁଟୁଛି। ଆମେ ଭାବିଥିଲୁ ପ୍ରକୃତରେ ମନମୋହନ ସାମଲ ଜଣେ ଭଲ ସଭାପତି, ରାଜ୍ୟରେ ସରକାର ହବ, ଆମ ମନରେ ଗର୍ବ ଥିଲା। ଆଜି ସେ ଏଇଭଳି କରିବ ବୋଲି ଆମ ମନରେ ଆଶା ନଥିଲା। ଆମେ ସେଥିପାଇଁ ମନମୋହନ ଭାଇଙ୍କ କତିରେ ଆମେ ଅନୁରୋଧ କରୁଛୁ, ତାଙ୍କ ଗୋଡ଼ ତଳେ ପଡୁଛୁ, ଟିକେଟ ଘୋଷଣା କରନ୍ତୁ ଧର୍ମଶାଳା।